ପୂର୍ବତଟ ରେଲପଥ ଡିଆର୍ଏମ୍ଙ୍କ ପାରଳାଖେମୁଣ୍ଡି ଗସ୍ତ, ବିଭିନ୍ନ ସମସ୍ୟା ନେଇ ସଂଗଠନ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ପୂର୍ବତଟ ରେଲପଥ ଡିଆର୍ଏମ୍ ଅନୁପ ଶତପଥି ଆଜି ବୁଧବାର ପାରଳାଖେମୁଣ୍ଡି ଗସ୍ତ କରିଥିବାର ଜଣାପଡ଼ିଛି। ଡିଆର୍ଏମ୍ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଓ ରାୟଗଡ଼ା ଜିଲ୍ଲାର ଗୁଣୁପୁର ରେଳ ଷ୍ଟେସନର ପୁନରୁଦ୍ଧାର ଓ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ପାରଳାଖେମୁଣ୍ଡି ରେଳ ଷ୍ଟେସନର ପୁନରୁଦ୍ଧାର ଓ ଷ୍ଟେସନରେ ବିଭିନ୍ନ ଆନୁଷଙ୍ଗିକ ସୁବିଧା ଯୋଗାଇବା ନିମନ୍ତେ ସ୍ଥାନୀୟ ଜନପ୍ରତିନିଧି ଓ ବୁଦ୍ଧିଜୀବୀଙ୍କ ଦାବି ମୁତାବକ ବିଭାଗ ଏଥିପାଇଁ ଅର୍ଥ ମଞ୍ଜୁର କରିବା ସହ ଟେଣ୍ଡର ପ୍ରକ୍ରିୟା କରିଥିବାରୁ ଗୋଟିଏ ସପ୍ତାହ ମଧ୍ୟରେ ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ସୂଚନା ପ୍ରଦାନ କରିଛନ୍ତି।
ତା ଛଡ଼ା ସେକେଣ୍ଡ ଉଦ୍ଦେଶ୍ୟ ହେଲା ଆମ ଷ୍ଟେସନର ଡେଭଲପମେଣ୍ଟ କ'ଣ କାମ ହେଉଛି, ଏବେ ଆରମ୍ଭ ହେବ, ସେଗୁଡ଼ା ସବୁ ତତ୍ତ୍ୱାବଧାନ କରିବା ପାଇଁ ଆମ ଷ୍ଟାଫ୍ମାନଙ୍କ ସାଥିରେ, ଅଫିସରମାନଙ୍କ ସାଥିରେ ଥରେ ଦେଖିଯିବାକୁ ଆସିଲୁ। ଆଉ କ'ଣ ନାଇଁ, କାମ ଆରମ୍ଭ ହେବ ଶୀଘ୍ର ଆଜ୍ଞା। ଅଲରେଡ଼ି ଗୁଣପୁରରେ ଆରମ୍ଭ ହେଲାଣି, ତେଣୁ ବହୁତ ଶୀଘ୍ର ଏଠି ବି କାମ ଆରମ୍ଭ ହେବ। ତା ଛଡ଼ା ବି ଷ୍ଟେସନର ରିମଡେଲିଂ, ରିଡେଭଲପମେଣ୍ଟ ପାଇଁ ଆମେ ଗୋଟେ କାମ ସ୍ୟାଙ୍କସନ୍ କରିଛୁ, ସେଇଟା ବି ହେବ। ଏଠି ବିଜୁଳି ଏବଂ ଷ୍ଟେସନର ବାହାର ଯେଉଁ ଯେମିତି ଦେଖାଯାଏ ଷ୍ଟେସନ, ପ୍ଲାଟଫର୍ମର ଉଚ୍ଚତା, ସାର୍କୁଲେଟିଂ ଏରିଆ, ଏସବୁ ଜିନିଷରେ କିଛି ପରିବର୍ତ୍ତନ ଆପଣମାନେ ଦେଖିବେ, ବହୁତ ଶୀଘ୍ର ଦେଖିବେ ଆଜ୍ଞା। କିଛି କିଛି ଡିମାଣ୍ଡ ସବୁବେଳେ ଏଠି ଅନରେବଲ୍ ଏମ୍ପି ଓ ଏମ୍ଏଲ୍ଏ କରିଛନ୍ତି। ଏବେ ଯେହେତୁ ଏଠି ଏଇଟା ସିଙ୍ଗଲ ଲାଇନ୍ ଟେରିଟୋରି ଏବଂ ବହୁତ ବେଶୀ ସ୍ପିଡ଼ରେ ଟ୍ରେନ୍ ଚାଲେ ନାହିଁ, ତେଣୁ ବହୁତ ଗୁଡ଼ା ନୂଆ ଟ୍ରେନ୍ ଚଳାଇବା ସମ୍ଭବ ହୋଇପାରୁନି। ଆମେ ଚେଷ୍ଟା କରିବୁ ପ୍ରଥମରେ ଏଇ ସେକ୍ସନର, ଗୁଣପୁର ନୌପଡ଼ା ସେକ୍ସନର, ଏନ୍ଜି ସେକ୍ସନ ଯାହା କୁହାଯାଏ, ତା ସ୍ପିଡ଼ ବଢ଼ାଇବା ପାଇଁ। ସ୍ପିଡ଼ ବଢ଼ିଲେ ବେଶୀ ବେଶୀ ଟ୍ରେନ୍ ସେଥିରେ ଆସିପାରିବ। ଆପଣମାନେ ରେଳ ଯୋଗେ ଯିବା ଆସିବା କରନ୍ତୁ, ରେଳବାଇକୁ ଆମର ସମର୍ଥନ ଦିଅନ୍ତୁ। ଟ୍ରେନ୍ରେ ଯେମିତି ଲୋକମାନେ କଟିକି ମରିବେ ନାହିଁ ତାର ବ୍ୟବସ୍ଥା କରନ୍ତୁ, ଯେମିତି ରେଲୱେ ଲ୍ୟାଣ୍ଡକେ ଏନକ୍ରୋଚ୍ କରିବେ ନାହିଁ ତାର ବ୍ୟବସ୍ଥା କରନ୍ତୁ। ଆପଣମାନେ ସମର୍ଥନ ଦିଅନ୍ତୁ ଆମକୁ, ଆମେ ଆହୁରି ବେଶୀ ବେଶୀ ବ୍ୟବସ୍ଥା ଏଠି ଦେବୁ।
ମେମୋ ଟ୍ରେନ୍ ଉପରେ କ'ଣ କହିବେ ସାର୍? ଟିକେ ମେମୋ ଟ୍ରେନ୍ ଉପରେ ଯେଉଁ କ୍ଲିନିଂ ହେଉନି ତ ବହୁତ ଅସୁବିଧା ହେଉଛି।
ନାଇଁ, ଆମେ ଆରମ୍ଭ କରିଛୁ ଆଜ୍ଞା। ମୁଁ ଆଜି ପୁଣି ଚେକ୍ କରିବି। ଆମେ ସେ ଟ୍ରେନ୍ଟା ଆମର ନୁହେଁ, ସେ କଟକରୁ ଆରମ୍ଭ ହୁଏ, ୱାଲ୍ଟେର ଡିଭିଜନର ନୁହେଁ। ତଥାପି ଆମେ ଗୁଣପୁରରେ ତାର ସଫା ସଫାଇ କରିବା ପୁରାପୁରି ବ୍ୟବସ୍ଥା ଆରମ୍ଭ କରିଛୁ। ବହୁତ ଶୀଘ୍ର ଆପଣ ସେଥିରେ ପରିବର୍ତ୍ତନ ଦେଖିବାକୁ ପାଇବେ।
ସାର୍, ଟିକେଟ୍ ପାଇଁ ଷ୍ଟାଫ୍ ଏଠି ଚେକିଂ ପାଇଁ ଟିକେଟ୍?
ଟିକେଟ୍ ଚେକିଂ?
ହଁ।
ଆମେ ବିଶ୍ୱାସ କରୁଛୁ ଏଠିକା ଲୋକମାନେ ବିନା ଟିକେଟ୍ ଯାତାୟାତ କରନ୍ତି ନାହିଁ, ତେଣୁ ଚେକିଂ ଯୋଉଠି ଯୋଉଠି ଯେତିକି କରିବା କଥା କରିବେ।
ତଥାପି କରନ୍ତୁ।
ଅନଲାଇନ୍ ଟ୍ରେନ୍ରେ ଦେଖନ୍ତୁ, ଟିଟି 2 ବର୍ଷ ଧରି ଆପଣ ଜାଣିବେ ଯେ କୋଭିଡ଼ ସମୟରେ ସବୁ ବନ୍ଦ ଥିଲା, ତେଣୁ ସବୁ କିକ୍ ଷ୍ଟାର୍ଟ କରିବା ପାଇଁ ଟିକେ ସମୟ ଲାଗେ। ଧୀରେ ଧୀରେ ସବୁ ନର୍ମାଲାଇଜ୍।
ସାର୍, ଗୋଟେ ହେରିଟେଜ୍ ମ୍ୟୁଜିୟମ୍, ଗୋଟେ ପାରଳାଖେମୁଣ୍ଡି ରେଲୱେ ହେରିଟେଜ୍ ମ୍ୟୁଜିୟମ୍ ଗୋଟେ ହେବା ପାଇଁ।
ଆପଣ ଲେଖିକି, ହଁ, ମୋତେ ଜଣା ନାହିଁ ସେଟା, ଆପଣ ଆଉ କାହାକୁ ଦେଇଥିବେ।
ଜିଏମ୍ ସାର୍ଙ୍କୁ ଦେଇଛୁ।
ନିଶ୍ଚିତ।
ଆପଣଙ୍କୁ ଇଏ ବି ଦେଇଛୁ ମାନେ।
ଠିକ୍ ଅଛି, ଆମେ ତାକୁ ଆମେ ଏକ୍ଜାମିନ୍ କରିବୁ। ଆଉ ମ୍ୟୁଜିୟମ୍ ତ ଯେକୌଣସି ଲୋକ ବି କରିପାରିବେ, ବାହାରେ ବି ହେଇପାରିବ। ରେଲୱେ ଏରିଆରେ ହେବା ସେମିତି କୌଣସି ଆବଶ୍ୟକତା ସବୁବେଳେ ନଥାଏ, ବଟ୍ ତଥାପି ଯଦି ଆମେ କିଛି କରିପାରିବୁ, ଆମେ ନିହାତି।
କାରଣ ଯେହେତୁ କି ହେରିଟେଜ୍
ଜିଲ୍ଲାର ଯେଉଁ ମହାରାଜାଙ୍କର ଯେଉଁ ନହର ରହିଛି, ନହର ଅନୁସାରେ କରିବା ପାଇଁ ଗୋଟେ ଦାବି ଆସୁଛି। ଦ୍ୱିତୀୟ ଦାବି ରହୁଛି, ଯେଉଁ ଟ୍ରେନ୍ଟି ପଡ଼ିବ ସେ ଟ୍ରେନ୍ଟାକୁ ମହାରାଜାଙ୍କ ନାଁରେ କରାଯାଉ।
ହଁ, ଟ୍ରେନ୍ର ନାମକରଣ ପାଇଁ ଆମେ କିଛି କିଛି ପଠେଇଛୁ ରେଲୱେ ବୋର୍ଡ଼କୁ ଅଲରେଡ଼ି। ଟ୍ରେନ୍ ମାନଙ୍କର ନାମକରଣ ରେଲୱେ ବୋର୍ଡ଼ କରିଥାନ୍ତି, ତେଣୁ ମୁଁ ଜାଣିବାକୁ ପାଇଛି ଯେ ସେଗୁଡ଼ା ସବୁ ଆକ୍ଟିଭ୍ କନସିଡରେସନରେ ଅଛି। କିଛି ନା କିଛି ଶୀଘ୍ର ହେବ ବୋଲି ଆଶା କରାଯାଉ। ଆଉ ନଅର ଭଳିଆ ଷ୍ଟେସନ ଦେଖାଯିବା ପାଇଁ ଆମେ ଅଲରେଡ଼ି ତାକୁ ଅଧ୍ୟୟନ କରୁଛୁ। ଯେତେଟା ହେଇପାରିବ ଆମେ ଇମିଡ଼ିଏଟଲି ଯେଉଁ ଆମେ ସ୍ୟାଙ୍କସନ୍ କରିବାକୁ କରିଛୁ, ଯେଉଁଥିରେ ଆମେ ଟେଣ୍ଡର କରିବାକୁ ଯାଉଛୁ, ସେଥିରେ ଆମେ କିଛି ନା କିଛି ପ୍ରତିଫଳିତ କରିବୁ। ତିରୁବାଲି ଗୁଣପୁର ଲାଇନ୍ର ରେଲୱେ ସର୍ଭେ କରିକି ଦେଇଛି, ରେଲୱେ ବୋର୍ଡ଼ ମଧ୍ୟ ସେଥିରେ ତାକୁ ଫାଇଲକୁ ଆଗକୁ ବଢ଼େଇଛନ୍ତି। ସେଟା ପ୍ଲାନିଂ କମିଶନରେ ଥିଲା। ବହୁତ ଶୀଘ୍ର ପ୍ଲାନିଂ କମିଶନରୁ ଉତ୍ତର ଆସିଲେ ସେଥିରେ ଖର୍ଚ୍ଚ ଅଛି, ତେଣୁ ହେବ ସାର୍, ନିହାତି ହେବ।
ମାର୍କିଂ ଫାର୍କିଂ କ'ଣ ହେଇସାରିଛି?
ହଁ, ଆମେ ସର୍ଭେ କରିସାରିଛୁ, ଜାଗା ଆଇଡେଣ୍ଟିଫାଇ ହେଇସାରିଛି।
ସାର୍, କେତେ ଦିନ ଲାଗିବ ୟା କେତେ ବର୍ଷ ଲାଗିବ ଯେଉଁ?
ନାଇଁ, କିଛି ନାହିଁ। ରେଲୱେ ଯଦି ଆସିଯିବ, ସ୍ୟାଙ୍କସନ୍ ଆସିଯିବ, ପଇସା ଆସିଯିବ, ତାହେଲେ କାମ ଆରମ୍ଭ ହୋଇପାରେ, 6 ମାସ ବର୍ଷ ଭିତରେ ଆରମ୍ଭ ହୋଇପାରେ।
ଡିଆର୍ଏମ୍ଙ୍କୁ ପାରଳା ରେଳ ଷ୍ଟେସନ ସମେତ ଜିଲ୍ଲାର ଅନ୍ୟାନ୍ୟ ଷ୍ଟେସନରେ ରାଜ୍ୟରାଣୀ ଟ୍ରେନ୍ ରହଣି, ନୂତନ ଟ୍ରେନ୍ ଚଳାଚଳ, ଷ୍ଟେସନ ପରିସରରେ ଆଲୋକୀକରଣ ବ୍ୟବସ୍ଥା, ଏଟିଏମ୍ ସ୍ଥାପନ, ପାନୀୟ ଜଳ ବ୍ୟବସ୍ଥା ତୁରନ୍ତ କରାଯିବା ପାଇଁ ଉପସ୍ଥିତ ବୁଦ୍ଧିଜୀବୀ, ଜନପ୍ରତିନିଧି ଓ ସାଧାରଣ ଜନତା ଦାବି କରିଥିଲେ। ଏହା ସହ ଆପଣା ପରିଚୟ ସ୍ମୃତି ସଂସଦ ଏଡିଏମ୍ ସଂଗ୍ରାମ ଶେଖର ପଣ୍ଡାଙ୍କ ତରଫରୁ ଡିଆର୍ଏମ୍ଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଡିଆର୍ଏମ୍ଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଆଲୋଚନା ତଥା ଦାବି କରିଥିବା ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ପାରଳା ପୌର ପରିଷଦର ଅଧ୍ୟକ୍ଷା ନିର୍ମଳା ସେଠୀ, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ଜିଲ୍ଲା ବିଜେଡି ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ଭାଜପା ସଭାନେତ୍ରୀ ଅରୁଣିମା ସାହୁ, ଭାଜପା ନେତା ଚିତ୍ରୀ ସୀମାଦ୍ରି, ପ୍ରଶାନ୍ତ ପାଳ, ବସନ୍ତ ପଣ୍ଡା, ସୁଧୀର ରଞ୍ଜନ ମହାପାତ୍ର, ମୁରଲୀଧର ପରିଚା ପ୍ରମୁଖଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ।